ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ସୁଭଦ୍ରା ବିଷୟରେ ରାଜ୍ୟ ସରକାର କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି। ତା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ତ ମୁଁ କହିଦେଉଛି କି ଏବେ ପ୍ରତ୍ୟେକ ମାଆମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ଯେଉଁ ମାଆମାନଙ୍କୁ ମିଳୁନାହିଁ ତାହା ରିଜନ୍ ହେଲା ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଯିଏ ପେନସନ୍ ପାଉଛନ୍ତି ଆଉ ଯେଉଁମାନଙ୍କର ଇନକମ୍ 5 ଲକ୍ଷରୁ ଅଧିକ ଅଛି, ସେଇ ମାଆମାନେ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେଇମାନଙ୍କର ନାଁ କଟି ଯାଇଥିବ। ତ ଆପଣମାନେ ଜାଣିଥିବେ, ଯେଉଁ ଲୋକ, ଯେଉଁ ମହିଳାମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ଯେଉଁମାନଙ୍କର ଆୟ 5 ଲକ୍ଷରୁ କମ୍ ଅଛି, ସେଇ ମାଆମାନଙ୍କୁ ଏବେ ପ୍ରତ୍ୟେକ ମାଆମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏବେ ଗୋଟେ କଥା ନଜରକୁ ଆସିଛି କି ଏବେ ପ୍ରତ୍ୟେକ ମାଆମାନେ ପଇସା ପାଇନାହାନ୍ତି। ଯେଉଁମାନେ ତଳ ଅନ୍ତର୍ଭୁକ୍ତ ଅଛନ୍ତି, ମାନେ ଯେଉଁମାନେ କମ୍ ପଇସା ଇନକମ୍ କରୁଛନ୍ତି, ସେଇ ମାଆମାନେ ଏବେ ପଇସା ପାଇନାହାନ୍ତି ସୁଭଦ୍ରା ଟଙ୍କାର। ଏଥିପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଆଣିଛନ୍ତି। ଯେଉଁ ମାଆମାନଙ୍କର NPCIରେ ନାଁ ଅଛି, ମାନେ ତାଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହ ଲିଙ୍କ ନାହିଁ, ତାହା ପାଇଁ ଗୋଟେ ନୂଆ ପୋର୍ଟାଲ୍ ଖୋଲିଛନ୍ତି। ସେଇଥିରେ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ନାଁ ସେଥିରେ ଆସିଛି ନା ନାହିଁ। ଯଦି ନାଁ ଆସିଥିବ, ତାହେଲେ ଆପଣଙ୍କ ଆଧାର କାର୍ଡ଼କୁ ନେଇକି ବ୍ୟାଙ୍କ ସହ ତୁରନ୍ତ ଯାଇକି ଲିଙ୍କ କରନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଯଦି ଆପଣ NPCL ପାଇଁ ଜାଣିପାରୁନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ସେ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ NPCL ଆଧାର କାର୍ଡ଼ ଲିଙ୍କ କିପରି କରିବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।